ମଞ୍ଚସ୍ଥ ପଣ୍ଡିତଜୀ, ଅନ୍ୟ ଆଚାର୍ଯ୍ୟ ବିଦ୍ୱଦ୍ଗଣ, ମାତୃଶକ୍ତି, ଅନ୍ୟ ଭାଇମାନେ, ବ୍ରହ୍ମଚାରୀଗଣ, ଆଜି ଆମ ଗହଣରେ ରାଜା ଭାଇ ଉପସ୍ଥିତ ଅଛନ୍ତି। ତାଙ୍କର ଜନ୍ମଦିବସ ଆଜି। ତ ବିଚାର କରିବା। ତା ଆଗରୁ ଆମେ ଯେଉଁ ଆଜି ମନ୍ତ୍ରପାଠ କଲେ, ଯେଉଁ ବେଦ ମନ୍ତ୍ରରେ ଆହୁତି ଦେଲେ ଜନ୍ମଦିବସ ପରେ, ସେ ବେଦ ମନ୍ତ୍ରରେ କିଛି ଯେଉଁ ଭାବ କହିଲା କି ଦେବାନାମ ଭଦ୍ରା ସୁମତିର, ଆମେ କ'ଣ ଚାହୁଁଛୁ ଜୀବନରେ? ତ ଦେବତାଙ୍କର ଭଦ୍ର ସୁମତି, ଦେବତାଙ୍କର ଭଦ୍ର ବୁଦ୍ଧି ଆମକୁ ଲୋଡ଼ା। ତ ଆମର ଗୋଟେ ପଞ୍ଚତନ୍ତ୍ର ଗୋଟେ କଥା ଆପଣମାନେ ପଢ଼ିଥିବେ, ଶୁଣିଥିବେ, ବୁଦ୍ଧିରେସ୍ୟ ବଲମ ତସ୍ୟ, ଯାହାର ବୁଦ୍ଧି ଅଛି ବଳ ବି ତାର ଅଛି। ମତଲବ ବଳ ବୁଦ୍ଧିମାନ ଯିଏ ଅଛି ସେ ସବୁ କିଛି ହେଇପାରିବ, ସବୁ କ୍ଷେତ୍ରରେ ସଫଳତାକୁ ପ୍ରାପ୍ତ କରିପାରିବ। ଭଲ ବୁଦ୍ଧି ଥିଲେ ଆଜି ବଡ଼ ବଡ଼ ଦେଖୁଛୁ ଆମେ ବ୍ୟବସାୟୀ, ଭଲ ବୁଦ୍ଧି ଥିବାରୁ ବ୍ୟବସାୟୀ। ସବୁ କ୍ଷେତ୍ରରେ ଦେଖନ୍ତୁ, ଭଲ ବୁଦ୍ଧି ଅଛି ତ ବହୁତ ଆଗକୁ ବଢ଼ିପାରିବା। ତ ସେଥିପାଇଁ ପ୍ରାର୍ଥନା କରାଗଲା ଆଜିର ଦିନରେ ଆମେ ଜନ୍ମ ଦିବସ କି ହେ ଭଗବାନ, ମୋତେ ଦେବତାଙ୍କର ଯେଉଁ ଭଦ୍ର ବୁଦ୍ଧି, ସୁବୁଦ୍ଧି, ଆମେ ଯେଉଁ କହୁଛୁ ଇନ୍ଦ୍ରଦେବ, ବିଷ୍ଣୁଦେବ, ସେମିତି ଦେବତା ତାଙ୍କର ସେ ସୁବୁଦ୍ଧି ମୋତେ ପ୍ରାପ୍ତ ହଉ। ଏ ମନ୍ତ୍ରକୁ ଭାବ। ଅନ୍ୟ ମନ୍ତ୍ର କିଛି ଭାବ। ଜୀବନରେ ଆମର ଦୁଇଟି ଇନ୍ଦ୍ରିୟ ବହୁତ କାମ ଆସେ, ଗୋଟେ ନେତ୍ର ଇନ୍ଦ୍ରିୟ, ଗୋଟେ କର୍ଣ୍ଣ ଇନ୍ଦ୍ରିୟ। ଅନ୍ୟ ମନ୍ତ୍ର କୁହାଗଲା, ହେ ଭଗବାନ, ମୋର ଦେଖିବା ଦୃଷ୍ଟି ହେଉଛି ଭଦ୍ର ହଉ ଓ ଶୁଣିବା ମଧ୍ୟ ଭଦ୍ର। ଏଇଠି ଆମେ ଦୁଇଟି ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିଦେବା, ଜୀବନ ଆମର କଲ୍ୟାଣ ହେଇଯିବ। ଅନ୍ୟ ଯେଉଁ ମନ୍ତ୍ର କୁହାଗଲା କି ବି ହେ ଭଗବାନ, ମୋର ସମସ୍ତ ଦୁର୍ଗୁଣ ଦୂର ହେଇଯାଉ, ସଦ୍ଗୁଣ ମୁଁ ପ୍ରାପ୍ତ ହୁଏ। ଅନ୍ୟ ମନ୍ତ୍ର କୁହାଗଲା କି ହେ ଭଗବାନ, ଦେବତାଗଣ ଯେଉଁ ଦେବ ଋଷିଗଣ ଯେଉଁ ମେଧା ବୁଦ୍ଧିକୁ ପ୍ରାପ୍ତ ହେଲେ, ବୁଦ୍ଧିକୁ ପ୍ରାପ୍ତ ହେଲେ, ସେ ବୁଦ୍ଧି ମୁଁ ବି ପ୍ରାପ୍ତ କରେ। ଦେବତାଗଣ ଓ ଦେବତାଗଣ ଯେଉଁ ବୁଦ୍ଧିକୁ ପ୍ରାପ୍ତ କରୁଥିଲେ, ସେ ବୁଦ୍ଧିକୁ ମୁଁ ମଧ୍ୟ ପ୍ରାପ୍ତ କରେ। ଆଉ ଯେଉଁ ମନ୍ତ୍ରରେ କୁହାଗଲା କି ଅନ୍ତିମ ଯେଉଁ ଦଶମ ମନ୍ତ୍ର ଥିଲା, ଇନ୍ଦ୍ର ପରମାତ୍ମା କୁହାଗଲା, ହେ ପରମାତ୍ମା, ଶ୍ରେଷ୍ଠାନି ଦ୍ରବ୍ୟାଣି ଦେହି, ସଂସାର ଯେତେ ଶ୍ରେଷ୍ଠ ଅଛି ଦ୍ରବ୍ୟ ମୋତେ ପ୍ରାପ୍ତ ହେଉ। ଆଉ କ'ଣ? ଚିତ୍ତିମ ଦକ୍ଷସ୍ୟ, ମୋର ଚିତ୍ତିର ମନର ଦକ୍ଷତା ମୁଁ ପ୍ରାପ୍ତ କରେ। ଆମେ ଦେଖିବେ କୌଣସି କଷ୍ଟ ହେଲେ ଆସିଲେ ଆମେ ଶୀଘ୍ର ହାରିଯାଉ, ଦୁଃଖୀ ହେଇଯାଉ। ତ ମନ ବହୁତ ମଜବୁତ କରିଦିଅ ହେ ଭଗବାନ। ଆଉ ସୌଭାଗ୍ୟତମ ଅସ୍ମି, ସୌଭାଗ୍ୟକୁ ମୋତେ ପ୍ରାପ୍ତ କରାଅ। ପୋଷମ ରୟିଣମ, ରଇ ଧନ ଧାନ୍ୟରେ ମୋତେ ପୁଷ୍ଟି କରାଅ। ଅରିଷ୍ଟିମ ତନୁନା, ତନୁ କଣ ଶରୀର, ଶରୀରକୁ ଅରିଷ୍ଟ ବଲବାନ କରିଦିଅ। ସ୍ୱାତ୍ମାନମ ବାଚଃ, ମୋ ବାଣୀରେ ସ୍ୱାଦୁ ମିଠା ବଚନ ଆସେ, ମୁଁ କାହାକୁ କଠୋର ନ କୁହେ। ସୁଦିନତ୍ୱମ ଅନ୍ନାମ, ପ୍ରତ୍ୟେକ ଦିନ ଦିନ ହେଉଛି, ଯେତେ ଦିନ ହେଉଛି ସୁଦିନ ହଉ, ଖରାପ ଦିନ ନ ହଉ। ପରମାତ୍ମାକୁ ଆଜି ପ୍ରାର୍ଥନା କରାଗଲା ଏଇ ମନ୍ତ୍ର ଗୁଡ଼ିକରେ। ଆମେ ଜନ୍ମଦିବସ ଯେଉଁ ପାଳନ କରୁଛେ, ଏ ଜନ୍ମଦିବସ ପାଳନ ଆଜି ଦିନ କ'ଣ ଚାହୁଁଛେ ଆମେ, ଇଚ୍ଛା କ'ଣ ରଖୁଛି ରାଜା ଭାଇ? ଆମେ ପାଳନ କଲେ ଇଚ୍ଛା କ'ଣ ରଖୁଛି? ଇଚ୍ଛା କ'ଣ ଆମର ଆଜିର ଦିନରେ? କିଛି ଇଚ୍ଛା କରନ୍ତି ନା, କିଏ ନା କିଏ କିଛି ଇଚ୍ଛା କରନ୍ତି। ଇଚ୍ଛା କ'ଣ କରୁ ଆମେ ଆଜି? ସ୍ୱସ୍ଥ, ସୁଖ, ନିରୋଗୀ ଓ ଦୀର୍ଘାୟୁଷ। ସମସ୍ତେ ଆଜି ନା ଦୀର୍ଘାୟୁଷ ହୁଅ, ଦୀର୍ଘଜୀବୀ ହୁଅ। ଆୟୁଷ୍ମାନ ମାନେ ଆୟୁଷ୍ମାନ, ଆୟୁର ବର୍ଦ୍ଧମାନ ହୁଅ, ଦୀର୍ଘଜୀବୀ ଆୟୁଷ୍ମାନ ହୁଅ। ଏ ଆଶୀର୍ବାଦ ଦିଅନ୍ତି, ଆମେ ଚାହୁଁ ମଧ୍ୟ। ଆଜି ଦିନରେ ଆମେ ଚାହୁଁ କି ମୋର ଭଲ ଦୁଇଟି ଦେଖ, ସ୍ୱସ୍ଥ ସୁବଳ ଦୀର୍ଘାୟୁ। ଗୋଟେ ରୋଗୀ ହେଇକରି ଦୀର୍ଘାୟୁ ହେଲେ କିଛି ଲାଭ ନେଇପାରିବାନି। ସ୍ୱସ୍ଥ ସୁବଳ ଦୀର୍ଘାୟୁ ଆମେ କାମନା କରୁଛୁ ଆଜି ଦିନରେ। ଏଟା ପ୍ରାପ୍ତ କେମିତି ହେବା? କାମନା ତ ଅଛି ସ୍ୱସ୍ଥ ସୁବଳ ଦୀର୍ଘାୟୁଷ, କିନ୍ତୁ ପ୍ରାପ୍ତ କେମିତି କରିପାରିବା? ଆଜି ଆମେ ଦିନରେ ଆଶୀର୍ବାଦ ନେବା ଦିନ। ଆମେ ଆଶୀର୍ବାଦ କାହାଠୁ ନେବା? ବଡ଼ ଲୋକଙ୍କଠୁ। ଆଚ୍ଛା, ଆପଣଙ୍କୁ ଆଜି କିଏ ଆଣିକିରି ଗିଫ୍ଟ ଦେଉଛନ୍ତି, କିଏ ଆଣିକିରି ଆପଣଙ୍କୁ କିଛି ମୋବାଇଲ ଗୋଟେ ଗିଫ୍ଟ ଦେଲା, ସେ ଆପଣଙ୍କୁ ଆଶୀର୍ବାଦ ଦେଲା, ଏଇଟା ଆଶୀର୍ବାଦ କହିବା କି ଅନ୍ୟ କ'ଣ କହିବା? କ'ଣ କହିବା ଏହାକୁ? ଉପହାର ଯୋଉ କହୁଛୁ, କ'ଣ କହିବା? ସେଟା କ'ଣ ଆଶୀର୍ବାଦ ହେଇପାରିବ? ଆଶୀର୍ବାଦ କାହାକୁ କୁହାଯାଏ? ଆଜିକାଲି ଯୋଉ ଜନ୍ମଦିବସ ପ୍ରାୟ ଚାଲେ, ବାର୍ଥଡେ ମାନୁଛନ୍ତି, ରଖିବେ, କିଏ କ'ଣ ଜିନିଷ ଦେଇପାରିଲା, ପରିବାର ଲୋକ ବାହାରୁ ଦେଖନ୍ତି, ନିଜେ ଭାବେ କି ଆଜି ମୋର ମାମୁଁ କ'ଣ ଆଣିବେ କି ମଉସା କ'ଣ ଆଣିବେ, ସେ ବିଚାର ରହିଥାଏ ପିଲା। ଆଜିକାଲି ପିଲାଙ୍କର ମାନସିକତା କରିଦେଲୁ ଆମେ କି ବାର୍ଥଡେ ହେଲେ କିଏ କ'ଣ ଆଣିଦେବେ। ଠିକ ଅଛି, ଛୋଟ ଝିଅ ଅଛି ବୋଲେ ତା ମାମୁଁ କିଏ ଆଣିକି କ'ଣ ଦେଲେ କି ମଉସା, ଏସବୁ ବିଚାରଧାରା ସବୁବେଳେ ଚାଲୁଛି। ତ ସେ ହେଲେ କ'ଣ ହେଉଛି, ପିଲାଙ୍କୁ ଆମେ ଆଶୀର୍ବାଦ ଦଉନୁ। ପ୍ରଥମେ କ'ଣ ଗୋଟେ ପ୍ରବୃତ୍ତି ତାଙ୍କୁ ଆମେ ଦିଆଗଲା କି କିଏ କ'ଣ ଦେବେ, କ'ଣ ମୁଁ ସାମାନ ସଂଗ୍ରହ କରିପାରିବି, ନେବାର ପ୍ରବୃତ୍ତି ଅଧିକ ମୁଁ ତାଙ୍କୁ କରିଦେଲି, ସଂଗ୍ରହ କରିବାର ପ୍ରବୃତ୍ତି। ଉପଯୋଗ କେତେ ଭିନ୍ନ କଥା, ଉପଯୋଗ ହେଉ ନ ହେଉ ସଂଗ୍ରହର ବୃତ୍ତି। ତ ଏଠି ଆଶୀର୍ବାଦ ଆମେ ଗ୍ରହଣ କରିନି, ଯିଏ ବି ନେଇଛୁ ଆମେ ଆଶୀର୍ବାଦ କେବେ ପାଇବା? ବଡ଼ ଲୋକଙ୍କ ହାତ ରଖିକି ଟିକେ ଆଶୀର୍ବାଦ ଦେବେ, ସେ ଆଶୀର୍ବାଦ ହୁଏ। ଏଟା ଆପଣ ସଂସାରରେ ଏଠି କହୁନି, କୌଣସି ସ୍ଥାନରେ କୌଣସି ପଦାର୍ଥ ଆମେ ପାଇଛୁ, କୌଣସି ଜିନିଷ ଆମକୁ ମାଗଣାରେ ମୁଫ୍ତ ମିଳେନି। କୌଣସି ପଦାର୍ଥ ମିଳେ ମୁଫ୍ତ ମିଳିନି। ଏ ଶରୀର ମିଳିଛି, ମାଗଣା ମିଳିନି, ମୁଫ୍ତ ମିଳିନି। ଆମ ଯେମିତି କର୍ମ ଥିଲା ସେମିତି ଅନୁସାରେ ପରମାତ୍ମା ଦେଇଛନ୍ତି। ଯଦି କୌଣସି ଜିନିଷ ଆମେ ପାଇଗଲୁ, ଏବେ କିଛି ତାର ଖର୍ଚ୍ଚ ଦେଇନି ଆମେ, ଯେ ଦୋକାନ ଯାଉଛୁ, ଗୋଟେ ମୋବାଇଲ କିଣୁଛୁ, ଟଙ୍କା ଦେଉଛୁ, କିନ୍ତୁ କିଏ ଆମେ ମାଗଣାରେ ମୋବାଇଲ ଦେଲା ଭାବନ୍ତୁ, ଆମ ଖାତାରେ କଟିଛି। କେଉଁ ଖାତାରେ? ପରମାତ୍ମାଙ୍କର ଯେଉଁ ଦେଇଛନ୍ତି ଆମକୁ ପାପ ପୁଣ୍ୟ ଖାତା ସଞ୍ଚୟ ଅଛି ନା, ସେ ଖାତାରେ କଟି। କାହିଁ ଆମ କୌଣସି ଜିନିଷ ଆପଣ ପ୍ରାପ୍ତ କଲେ କିଛି ଦେଇନି ଏମିତି ଭାବିବା କଥା ନାହିଁ। ଆମର ଯେଉଁ ଖାତା ଅଛି ସେ ଖାତାରେ କିଛି ନା କିଛି କଟିବ, କାହିଁ ପାଇଛନ୍ତି। ଯିଏ ଦେଇଛି ସେ କିଛି ନା କିଛି ପୁଣ୍ୟ ଅର୍ଜନ କଲା। ଯେମିତି ଲୋକମାନେ ବସ୍ତ୍ର ବିତରଣ କରନ୍ତି ନା, କ'ଣ ପାଇଁ? ପୁଣ୍ୟ ପାଇଁ। ତ ପୁଣ୍ୟକୁ କେମିତି ପାଇଲେ ସେ? ପୁଣ୍ୟ ତ କିଛି ଦେଖାଗଲାନି, ସଂଶିତ ହେଲାନି। ନେବା ଲୋକ ଭାବିଲା କି ମୁଁ କିଛି ପାଇଲି, କିନ୍ତୁ ନେବା ଲୋକ ତ କିଛି ପାଇଛି, କିନ୍ତୁ ଦେବା ଲୋକ ତାଠୁ ଅଧିକ ପାଇଛି। କ'ଣ ପାଇଛି? ସେ ଖାତା ଆମକୁ ଜଣା ନାହିଁ, ପରମାତ୍ମାଙ୍କ ଖାତା ଜଣା ଅଛି କେତେ ପାପ ପୁଣ୍ୟ। ତ ଆଜି ଦିନେ ଆମକୁ କ'ଣ ନେବା ଅଛି? ବସ୍ତୁ ନ ନେଇକି ଆଶୀର୍ବାଦ ନେଲେ ଭଲ। ଯେତେ ବଡ଼ଙ୍କଠୁ, ଯେତେ ସମକକ୍ଷ ଅଛନ୍ତି ତ ଶୁଭକାମନା, ଛୋଟ ଅଛନ୍ତି ତାଙ୍କଠୁ ଶୁଭକାମନା, କିନ୍ତୁ ବଡ଼ଠୁ ଆଶୀର୍ବାଦ। କ'ଣ ଆଶୀର୍ବାଦ ଆମେ ଦେଇପାରିବେ? ସେମାନେ ଦୀର୍ଘାୟୁଷ ଆଶୀର୍ବାଦ ଦେଇପାରିବେ, କିନ୍ତୁ ତାକୁ ଦୀର୍ଘାୟୁଷ ପାଇପାରିବେ, କିନ୍ତୁ ସୁସ୍ଥ ସବଳ ତାଙ୍କଠୁ ଆମେ ପାଇପାରିବା ନାହିଁ। ସୁସ୍ଥ ସବଳ ଶରୀର କିଏ ଦେଇପାରିବ? କିଏ ଦେଇପାରିବେ? ସୁସ୍ଥ ସବଳ ଶରୀର କିଏ ଦେଇପାରିବେ? ନିଜେ ପାଇପାରିବା, ଅନ୍ୟ କିଏ ଦେଇପାରିବେନି। ଠିକ ଅଛି, ତାଠୁ କିଏ ନେଇପାରିବେନି। ଆଚ୍ଛା, ଆଜି ଆପଣ ଗୋଟେ ଭବିଷ୍ୟତକୁ କେବେ କ'ଣ କୌଣସି ସେବାରେ ଅଛନ୍ତି କି ନାହାନ୍ତି କି? ଏବେ କ'ଣ କରୁଛନ୍ତି ଆପଣ? ଆଚ୍ଛା, ହଁ, ତ ଆପଣ ଗୋଟେ ବ୍ୟବସାୟ ଏଇଟା ଗୋଟେ ହେଲା। ଅନ୍ୟ ସମସ୍ତଙ୍କୁ ଦେଖିବେ କି କୌଣସି ନା କୌଣସି ମଣିଷ କୌଣସି ନା କୌଣସି ବ୍ୟବସାୟରେ ଅଛି। ବ୍ୟବସାୟ କରିବାର ଉଦ୍ଦେଶ୍ୟ କିଛି ଅର୍ଜନ କରିବା, ଅର୍ଜନ କରିବା। ସେ ଅର୍ଜନର ଯେଉଁ ଆମେ ଟଙ୍କା ଅର୍ଜନ କଲେ ତାର ଉପଭୋଗ କିଏ କରିବ? ଉପଭୋଗ ମତଲବ ଉପଯୋଗ କିଏ କରିବ? ଆପଣ ଟଙ୍କା ଅର୍ଜନ କଲେ ତା ଉପଭୋଗ ଉପଯୋଗ କିଏ କରିବ? ରାଜା ଭାଇ, ଆମେ ନିଜେ ମଧ୍ୟ କିଏ? ଆମେ ଅଥବା ପରିବାରକୁ ବି ଦେବେ ଆଗକୁ।